ଆମର ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। ଆମେ ମୁଖ୍ୟତଃ ଚାଷକୁ ପ୍ରାଧାନ୍ୟ ଦେଇଥାଉ। ଆମର ଚାଷ ଜମି ଅଧିକ ଅମଳକ୍ଷମ ହେବା ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ଆମେ ମା ଲକ୍ଷ୍ମୀଙ୍କୁ ମାର୍ଗଶିର ମାସରେ ପୂଜା କରିଥାଉ। ମାର୍ଗଶିର ମାସକୁ ମା ଲକ୍ଷ୍ମୀଙ୍କ ମାସ କୁହାଯାଏ। ଏହି ମାସରେ ଆମେ ମାଙ୍କୁ ପୂଜା କରି ଚାରି ପାଳିରେ ଚାରି ଭୋଗ ଦେଇଥାଉ। ଆମେ ତିନି ପାଳିରେ ତିନି ପ୍ରକାର ଭୋଗ ଦେଇଛନ୍ତି। ଚାଲନ୍ତୁ ଚତୁର୍ଥ ପାଳିର ଭୋଗ ପ୍ରସ୍ତୁତ କରିବା। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ମା ଲକ୍ଷ୍ମୀଙ୍କର ଚତୁର୍ଥ ପାଳିର ଭୋଗ ମଣ୍ଡା ପିଠା। ଏଥିପାଇଁ ଆମେ ନେଇଛନ୍ତି ସାମଗ୍ରୀ: 10ଟା ମଣ୍ଡା ତିଆରି କରିବା ପାଇଁ 500 ଗ୍ରାମ ଅରୁଆ ଚାଉଳ ପାଇଁ ଆମେ ନେଇଛନ୍ତି ନଡ଼ିଆ କୁରା, ଗୁଡ଼, ଅଧିକ ଟେଷ୍ଟ ଲାଗିବା ପାଇଁ କଦଳୀ, ବାସ୍ନା ପାଇଁ ଗୋଟା ଗରମ ମସଲାକୁ କୁଟି ନେବା, ଟେଷ୍ଟ ପାଇଁ ଅଦା ଟିକେ ପକାଇବା। ପାଇଁ ନେଇଥିବା ଅଧ କିଲୋ ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡ କରି ପିଠଉ ବନେଇଦେବି। ମାନେ ଚାଉଳକୁ ଭେଦେଇ ଛାଣି ଚୁନା ପ୍ରସ୍ତୁତ କରି ମଧ୍ୟ ପିଠା କରିପାରିବେ, ଯେପରି ଆପଣମାନଙ୍କର ସୁବିଧା ହେବ। ଚାଲନ୍ତୁ ଖଳି ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କରେଇ ବସେଇବା। ଖଳି ସିଝିବା ପାଇଁ ଆମେ 2 ଗ୍ଲାସ୍ ପାଣି ଦେବା। ଖଳି ଭଲ ଭାବରେ ସିଝିଲେ ପିଠା ନରମ ହେଇଥାଏ, ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ପାଣି ଦେଇସାରିଲା ପରେ ଗ୍ୟାସ୍କୁ ହାଇ କରିଦେବେ। ଯେତେବେଳେ ପିଠଉ ପକାଇବେ ସେତେବେଳେ ଗ୍ୟାସ୍କୁ ପୁରା ଲୋ କରିଦେବେ। ପିଠଉର ପରିମାଣ ଅନୁଯାୟୀ ଆମେ ଲୁଣ ପକାଇବା। ପିଠାର ଟେଷ୍ଟ ପାଇଁ ସାମାନ୍ୟ ଟିକେ ଗୁଡ଼ ପକାଇବା। ଲୁଣ ଗୁଡ଼ ପକାଇ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ପିଠାର ଟେଷ୍ଟ ପାଇଁ ସାମାନ୍ୟ ଟିକେ ଅଦା ପକାଇବା। ଅଦା ଗରମ ମସଲା ପକାଇଲେ ପିଠାର ବାହାରର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ଭିତରେ ପୁର ଦିଆଯାଏ, ବାହାରର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ଚାଲନ୍ତୁ, ପାଣି ଫୁଟିଗଲାଣି, ଗ୍ୟାସ୍ ଲୋ କରିଦେଇ ଆମେ ପିଠଉକୁ ଢାଳିଦେବା। ପିଠଉ ପକାଇ ଆମେ ଲଗାତାର ଘାଣ୍ଟିବା, ନହେଲେ ତଳି ଲାଗିଯିବ। କଦାପି ତାକୁ ଘାଣ୍ଟିବା ବନ୍ଦ କରିବେ ନାହିଁ। ଦେଖନ୍ତୁ, ଧୀରେ ଧୀରେ ପାଣି ମରି ଆସିଲାଣି। ଖଳି କେମିତି ଆମର ସଲିଡ଼ ହେଇ ଆସୁଛି। ଖଳି ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ତାକୁ ଘାଣ୍ଟିବା ଆଉ ଖଳିକୁ ସିଝେଇବା। ଯଦି ଦେଖିଲେ ପିଠଉ ସିଝିବା ପାଇଁ ସାମାନ୍ୟ ଟିକେ ପାଣି ଦରକାର, ତାହେଲେ ଗରମ ପାଣି ରଖିଥିବେ, ସେଥିରେ ସାମାନ୍ୟ ଟିକେ ପକାଇଦେବେ। ଦେଖନ୍ତୁ, ଖଳି ସିଝି କେମିତି ବ୍ରାଉନ୍ କଲର୍ ଦେଖାଯାଉଛି। ଧୀରେ ଧୀରେ ଏହିପରି ଭାବରେ କିଛି ସମୟ ପାଇଁ ଘାଣ୍ଟିବେ। ଦେଖନ୍ତୁ, ଆମର ଖଳି ପ୍ରସ୍ତୁତ ହେଇଗଲା। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ତାପରେ ଗୋଟାଏ ଥାଳିକୁ କାଢ଼ି ଥଣ୍ଡା କରିବା। ଏବେ ଚାଲନ୍ତୁ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ପ୍ୟାନ୍ରେ ଗୁଡ଼ ମେଲ୍ଟ ହେବା ପାଇଁ 2-3 ଚାମଚ ପାଣି ଦେବା। ତାପରେ ପୁର ପାଇଁ ନେଇଥିବା ଗୁଡ଼କୁ ସେଥିରେ ପକାଇବା ଆଉ ଭଲ ଭାବରେ ମେଲ୍ଟ କରିବା। ଗୁଡ଼କୁ ଏହିପରି ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଘାଣ୍ଟିବା। ତାପରେ ପୁରର ଟେଷ୍ଟ ପାଇଁ ନେଇଥିବା ଅଦାକୁ ସେଥିରେ ପକାଇବା। ପୁରରେ ଅଦା ଗରମ ମସଲା ଛେଚିକି ପକାଇଲେ ପୁରର ଟେଷ୍ଟ ଭଲ ଲାଗିଥାଏ ଆଉ ବାସ୍ନା ମଧ୍ୟ ବହୁତ ଭଲ ଭାବରେ ଆସିଥାଏ। ଆମର ଗୁଡ଼ ମେଲ୍ଟ ହେଇଗଲାଣି। ଚାଲନ୍ତୁ ଏବେ ନଡ଼ିଆକୁ ପକାଇଦେବା। ଆପଣମାନେ ଚାହିଁଲେ ଗୁଡ଼ ନଡ଼ିଆକୁ ଏକସାଥ ବି ପକାଇ ପାରିବେ। ଆଉ ଭଲ ଭାବରେ ମେଲ୍ଟ ଗୁଡ଼ର ମେଲ୍ଟ ହେବା ପର୍ଯ୍ୟନ୍ତ ଘାଣ୍ଟିବେ। ଏବେ ଚାଲନ୍ତୁ ଆମେ ନଡ଼ିଆ ପକାଇଦେଲେ, ତାକୁ ଭଲ ଭାବରେ ଘାଣ୍ଟିବା। ଗୁଡ଼ରେ ନଡ଼ିଆ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଲକ୍ଷ୍ମୀଙ୍କ ପୂଜାର ପୁର 10 ପ୍ରକାର ଜିନିଷକୁ ନେଇ କରାଯାଏ। ଆପଣମାନଙ୍କ ପାଖରେ ଯେତିକି ଅଛି ତାକୁ ପକାଇ ଆପଣ କରିପାରିବେ। କଦଳୀକୁ ଚକଟି ଆପଣ ସେଥିରେ ପକାଇ ପାରିବେ। ଦେଖନ୍ତୁ, ମୁଁ କଦଳୀ ଚକଟି ପକାଇଦେଲି। ପୁର ହେଲା ପର୍ଯ୍ୟନ୍ତ ଆମେ ନେଇଥିବା ଗୁଡ଼, ନଡ଼ିଆ, କଦଳୀ ଛେନାକୁ ଭଲ ଭାବରେ ଫ୍ରାଏ କରିବା। ପୁରକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖି ତିଆରି କରିବେ। ଦେଖନ୍ତୁ, ଏହିପରି ଭାବରେ ତାକୁ ଭାଜିବା ଆଉ ଆମର ପୁର ଧୀରେ ଧୀରେ କେତେ ସୁନ୍ଦର କଲର୍ ଆସୁଛି।
ଆମର ପୁର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ସେଥିରେ ନେଇଥିବା ଗୋଟା ଗରମ ମସଲାକୁ, ଗୋଲମରିଚ, ଲବଙ୍ଗ, ଗୁଜୁରାତିକୁ ଭଲ ଭାବରେ କୁଟିବା ଆଉ ସେଥିରେ ପକାଇଦେବା। ଦେଖନ୍ତୁ, ଆପଣମାନେ ତିଆରି କଲେ ଜାଣିପାରିବେ କେତେ ସୁନ୍ଦର ବାସ୍ନା ଆସୁଛି। ପୁର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ପ୍ଲେଟକୁ କାଢ଼ିବା। ଦେଖନ୍ତୁ, ଆମର ପୁର କେତେ ସୁନ୍ଦର ଦେଖାଯାଉଛି। ଏବେ ପିଠା ତିଆରି କରିବା ଆଉ ଖଳିକୁ ଭଲ ଭାବରେ ଚକୁଡ଼ିବା ଆଉ ପିଠା ପ୍ରସ୍ତୁତ କରିବା। ଖଳିକୁ ଏହିପରି ଭାବରେ ଚକୁଡ଼ିବେ ଭଲ ଭାବରେ, ଯେପରି ମସୃଣ ହେଇଯିବ। ତାପରେ ଛୋଟ ବଲ୍ ସାଇଜ୍ର ନେବା, ନେଇ ଆମେ ହାତକୁ ଭଲ ଭାବରେ ଧୋଇ ପାଣି ଲଗେଇ ତାକୁ ଗୋଲ ସେପ୍ ଦେବା। ଗୋଲ ସେପ୍ ଦେଲା ପରେ ଆମେ ତା ଭିତରେ ଭଲ ଭାବରେ ଗୋଲ ସେପ୍ ଦେବା। ତା ଭିତରେ ଏହିପରି ଭାବରେ ତାକୁ ଭିତରେ ସେପ୍ ଦେବା। ପାଣି ଲଗେଇ ପିଠା ପ୍ରସ୍ତୁତ କଲେ ପିଠା ଆମର ଫାଟି ନଥାଏ ଆଉ ସବୁଆଡ଼େ ପ୍ଲେନ୍ ହେଇଥାଏ। ଆମେ ପିଠାକୁ ସେପ୍ ଦେଇଦେଲେ। ଚାଲନ୍ତୁ ଆମେ ପୁରକୁ ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ନେଇ ପିଠାରେ ଏହିପରି ଭାବରେ ଦେବା। ଏହିପରି ଭାବରେ ଭଲ ଭାବରେ ଦେବା। ପୁରକୁ ଭଲ ଭାବରେ ଦେଇଦେଲେ। ଚାଲନ୍ତୁ ଏହିପରି ଭାବରେ ପିଠାକୁ ବୁଜିବା ଆଉ ପାଣି ଲଗେଇ ଗୋଲ ସେପ୍ ଦେବା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ପିଠା ପାଇଁ ଆମେ ଦୁଇ ହାତ ଲଗେଇବା। ଦୁଇ ହାତକୁ ସାବୁନରେ ଭଲ ଭାବରେ ଧୋଇବା, ତାପରେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଦ୍ୱିତୀୟ ପିଠା ପ୍ରସ୍ତୁତ କରିବା। ଖଳିକୁ ଚକୁଟିକି ବଲ୍ ସାଇଜ୍ର ନେବା ଆଉ ଏହିପରି ଭାବରେ ତା ମଝିରେ ହୋଲ୍ କରିବା। ପିଠାକୁ ସବୁ ପାଖରୁ ସମାନ ଭାବରେ ସେପ୍ ଦେବା। ପିଠାର ସେପ୍ ଅନୁଯାୟୀ ଭଲ ଭାବରେ ପୁର ଦେବା। ଅଧିକ ପୁର ପିଠାରେ ରହିଲେ ପିଠା ଖାଇବାକୁ ବହୁତ ଭଲ ଲାଗିଥାଏ। ପୁର ଦେଇସାରିଲା ପରେ ଆପଣମାନେ ଏହିପରି ଭାବରେ ପିଠାକୁ ଯୋଡ଼ିବେ। ତାପରେ ଟିକେ ପାଣି ଲଗେଇ ଭଲ ଭାବରେ ତାକୁ ଚିକଣ କରିଦେବେ। ଦେଖନ୍ତୁ, ମୁଁ କିପରି ଭାବରେ ଚିକଣ କରୁଛି। ପ୍ରସ୍ତୁତ ହେଇଗଲା ଆମର ଦ୍ୱିତୀୟ ମଣ୍ଡା ପିଠା। ଏହିପରି ଭାବରେ ଆମେ ସବୁ ପିଠାକୁ କରିଦେବା। ଆମେ ସବୁ ମଣ୍ଡା ପିଠା ପ୍ରସ୍ତୁତ କରିଦେଲେ। ଚାଲନ୍ତୁ ଏହାକୁ ଷ୍ଟିମ୍ କରିବା। ଚାଲନ୍ତୁ ପିଠାକୁ ଷ୍ଟିମ୍ କରିବା ପାଇଁ ଗ୍ୟାସ୍ ଅନ୍ କରିବା। ଏହିପରି ଏକ ବାଉଲ ବସାଇବା। ସେଥିରେ ଗୋଟାଏ ଗ୍ଲାସ୍ ପାଣି ଦେବା। ପାଣି ଫୁଟିବା ପାଇଁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ି ସେଥିର ଏହିପରି ଏକ ଷ୍ଟାଣ୍ଡ ରଖିବା, କିମ୍ବା ଆପଣମାନେ ଚାହିଁଲେ ଗୋଟେ ପ୍ଲେଟ୍ କିମ୍ବା ଗୋଟେ କଟୋରୀ ନେଇପାରିବେ। ପିଠାକୁ ରଖି ଷ୍ଟିମ୍ କରିବା ପାଇଁ ଗୋଟେ ଥାଳି କିମ୍ବା ଇଟଲି ଛାଞ୍ଚ ନେଇପାରିବେ। ମୁଁ ପିଠା ଷ୍ଟିମ୍ କରିବା ପାଇଁ ଗୋଟାଏ ଇଟଲି ଛାଞ୍ଚ ନେଇଛି। ଦେଖନ୍ତୁ, ପାଣି ଫୁଟିଗଲାଣି। ସେଥିରେ ଇଟଲି ଛାଞ୍ଚରେ ଆମେ ସବୁ ପିଠାକୁ ସଜେଇଦେବା। ସବୁ ପିଠାକୁ ଦେଇଦେଲେ। ଚାଲନ୍ତୁ ଏବେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମେ ଘୋଡ଼ଣୀ ଖୋଲି ଦେଖିବା ଆମର ପିଠା ହେଇଛି କି ନାହିଁ। ମିନିଟ୍ ପରେ ଦେଖିଲେ ପିଠା ହେଇନାହିଁ, ଘୋଡ଼ଣୀ ଲଗେଇଦେବା। 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଘୋଡ଼ଣୀ ଖୋଲି ଦେଖିବା ପିଠା ହେଲା କି ନାହିଁ। ପିଠା ହେଲା କି ନାହିଁ ଦେଖିବା ପାଇଁ ଆମେ ଗୋଟେ ଫର୍କ ନେବା କିମ୍ବା ଟୁଥପିକ୍ ନେଇ ଦେଖିବା ଆମର ପିଠା ସିଝିଛି କି ନାହିଁ। ଟୁଥପିକ୍ରେ ଦେଖନ୍ତୁ କେତେ କ୍ଲିନ୍ ଆସୁଛି। ଫର୍କରେ କ୍ଲିନ୍ ଆସିଲେ ଆମେ ଜାଣିବା ପିଠା ହେଇଯାଇଛି। ଆମେ ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ତାପରେ ଆମେ ପ୍ଲେଟ୍କୁ କାଢ଼ିବା। ଲକ୍ଷ୍ମୀଙ୍କର ଏଇ ପିଠାକୁ ଘରେ ପ୍ରସ୍ତୁତ କରନ୍ତୁ, ଲକ୍ଷ୍ମୀଙ୍କୁ ଭୋଗ ଦିଅନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାର ବର୍ଗଙ୍କୁ ଦିଅନ୍ତୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତାଙ୍କର ଏଇ ଭୋଗକୁ ଘରେ ତିଆରି କରି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମହାଲକ୍ଷ୍ମୀ।